କୋଭିଡ ସମୟରେ ସିବିଆଇ ରେଡ୍। ମୁହଁରେ ମାସ୍କ ସହ ଫେସ୍ ସିଲ୍ଡ, ହାତରେ ଗ୍ଲୋଭ୍ସ। ପୁରା ତୟାର ହୋଇ ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ସରକାରୀ ଓ ପୈତୃକ ଘରେ ଛାନଭିନ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏକ 6 ଜଣିଆ ଟିମ୍ ସକାଳ 7:30ରୁ ଦିନ 12:30 ପର୍ଯ୍ୟନ୍ତ 5 ଘଣ୍ଟା ଧରି ପୂର୍ବତନ ମନ୍ତ୍ରୀଙ୍କ ଘରେ ତନାଘନା କଲେ। ମାମଲା 2013ର। 7 ବର୍ଷ ପରେ ପୁଣି ଥରେ ସକ୍ରିୟ ସିବିଆଇ। ଦେବୀ ମିଶ୍ର ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ସିସୋର କମ୍ପାନୀକୁ ମହାନଦୀ ନୌବିହାର ବୋଟିଂ ପ୍ରକଳ୍ପର ଲିଜ୍ ଦିଆଯାଇଥିଲା। ଲିଜ୍ କାରବାରରେ ପୂର୍ବତନ ମନ୍ତ୍ରୀଙ୍କ ଭୂମିକାକୁ ନେଇ ସିବିଆଇ ତଦନ୍ତ କରୁଛି। ପୂର୍ବରୁ ଏ ଘଟଣାରେ ସିବିଆଇ ତାଙ୍କୁ ନୋଟିସ୍ କରିଥିଲା। ସିବିଆଇରେ ହାଜର ହୋଇ ପକ୍ଷ ରଖିଥିଲେ ଦେବୀ ମିଶ୍ର। ପୂର୍ବରୁ ଦେବୀ ମିଶ୍ରଙ୍କ ଦୁଇ ସହଯୋଗୀଙ୍କୁ ମଧ୍ୟ ସିବିଆଇ ଡାକି ପଚରା ଉଚରା କରିଛି। ଦୀର୍ଘ ଦିନର ନୀରବତା ପରେ ପୁଣି ଥରେ ସିବିଆଇ ଚଳଚଞ୍ଚଳ।
13 ମସିହାରୁ ବି କେସ୍ ହେଇକିରି ସେ ଚାଲିଛି। ଫାଇଲ୍ ବି ସିବିଆଇ ସିଜ୍ କରିଛି, ତାଙ୍କ ପାଖରେ ବି ସବୁ ଡକୁମେଣ୍ଟ ଅଛି। ତେଣୁ ଆଉ ଯଦି ଅଧିକା କ'ଣ ରିଭିଲ୍ କରିବା ପାଇଁ, ଏବଂ ମୋତେ ବି, ମୁଁ ବି ଆଗରୁ ଯାଇକି ନିଜେ ବି କରିଛି, ତାଙ୍କର ଫେସ୍ ବି କରିଛି ଇଣ୍ଟରୋଗେସନ୍। ତେଣୁ ଯେହେତୁ ମୁଁ କୋଅପରେଟ୍ କଲି।
ନୌବିହାର କେସ୍ରେ ପଚାରିବାକୁ ଆସିଥିଲେ ସିବିଆଇ। ଦେବୀପ୍ରସାଦ ମିଶ୍ର କହିଛନ୍ତି, ମନ୍ତ୍ରୀ ଭାବେ ସେତେବେଳେ ଯାହା ନିଷ୍ପତ୍ତି ହୋଇଥିଲା ତାହା ମୋର ନିଜସ୍ୱ ନଥିଲା। ସିବିଆଇ ପୂର୍ବରୁ ଏ ସମ୍ପର୍କରେ ବିଭାଗରୁ ଫାଇଲ୍ ନେଇଛି। ଆଗରୁ ବି ପଚାରିଛନ୍ତି। କାଗଜପତ୍ର ଖୋଜିଥିଲେ, ଦେଖିବା ପରେ ଗଲେ। ସବୁ ସିବିଆଇ ପାଖରେ ପୂର୍ବରୁ ରହିଛି। କିଛି ପୁରୁଣା କାଗଜପତ୍ର ଦେଖିଲେ ବୋଲି କହିଛନ୍ତି ଦେବୀପ୍ରସାଦ ମିଶ୍ର। ପ୍ରଶ୍ନ ଉଠୁଛି, 7 ବର୍ଷ ପରେ କ'ଣ ଚାହୁଁଛି ସିବିଆଇ? ସିବିଆଇ ହାତରେ ଲାଗିଛି କି ଆଉ କିଛି ପ୍ରମାଣ?
ମୋ ଜୀବନଟା ହେଉଛି ଗୋଟେ ଖୋଲା ବହି। ପବ୍ଲିକ୍ ଲାଇଫ୍ରେ ଓଡ଼ିଶା ଜନସାଧାରଣ ଜାଣିଛନ୍ତି, ମୋ ନିର୍ବାଚନ ମଣ୍ଡଳୀ ବଡ଼ମା ନରସିଂହପୁର ଜନସାଧାରଣ ଜାଣିଛନ୍ତି, ମୋ ସାଙ୍ଗରେ ବି ଏପରିକି ଆମ ବିରୋଧୀ ଯେତେ ରାଜନୈତିକ ଦଳ କି ଯେଉଁମାନେ ରାଜନୈତିକ ଚର୍ଚ୍ଚାରେ ବି ଅଛନ୍ତି କି ପବ୍ଲିକ୍ ଲାଇଫ୍ରେ, ସମସ୍ତେ ଜାଣିଛନ୍ତି। ଯେଉଁ କରେସ୍ପଣ୍ଡେଣ୍ଟ ଗୁଡ଼ା ତାଙ୍କ ପାଖରେ ଅଛି ଆଗରୁ, ଧରନ୍ତୁ ମୋ ପାଖରେ ସେ ଫାଇଲ୍ ବି ଅଛି। ତେଣୁ ସେ ବିଷୟରେ ଅଧିକା ସେ କେବଳ କହିପାରିବେ। ପ୍ରାୟ 7 ବର୍ଷରେ ଏ ଚାଲିଛି ଇନକ୍ୱାରି। ତେଣୁ ହଠାତ୍ ଯଦି ଆଜି ତାଙ୍କର କ'ଣ ଦରକାର ହେଲା, ତେଣୁ ମୁଁ କୋଅପରେଟ୍ କଲି।
ଅନ୍ୟପଟେ ସିବିଆଇର ଅଚାନକ ରେଡ୍ ଓ ଟାଇମିଂକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଗକୁ ଦୁଇ ଦୁଇଟି ଉପନିର୍ବାଚନ ରହିଛି। ତା ପୂର୍ବରୁ ବିଜେଡିର ଜଣେ ହେଭିୱେଟ୍ ନେତାଙ୍କ ଘରେ ସିବିଆଇ ରେଡ୍ କରିଛି। ଏହା କେବଳ ସଂଯୋଗ ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି? Bureau report, Kalinga TV.